ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚଳଚଞ୍ଚଳ ଗାଁଠୁ ସହର। ବଡ଼ି ଭୋରରୁ ଉଠି ସମସ୍ତେ ନିଜ ନିଜ ନିତ୍ୟକର୍ମ ସାରି ନିକଟସ୍ଥ ପୋଖରୀ ବା ଜଳାଶୟକୁ ଯାଇ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। କୁହାଯାଏ, କାର୍ତ୍ତିକ ମାସ ବଡ଼ ପୁଣ୍ୟର ମାସ। ଅନ୍ୟପକ୍ଷରେ ପୌରାଣିକ ତଥ୍ୟ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ପୁଅମାନେ ବୋଇତରେ ବାଣିଜ୍ୟ ପାଇଁ ଦୂର ଦେଶକୁ ଯାଉଥିଲେ। ସାଧବ ବୋହୂମାନେ ବୋଇତକୁ ବନ୍ଦାଇ ସାଧବ ପୁଅଙ୍କ ଶୁଭ ମନାସି ବିଦାୟ ଦେଉଥିଲେ। ବାଣିଜ୍ୟ କରି ବିପୁଳ ପରିମାଣର ଧନ ସମ୍ପତ୍ତି ଧରି ସାଧବ ପୁଅମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ପରମ୍ପରାକୁ ମନେ ପକାଇବା ପାଇଁ ଏବେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳାଶୟରେ ବୋଇତ ବନ୍ଦାଇ ଡଙ୍ଗା ଭସାଯାଇଥାଏ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ସହରରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହେଉଛି। ବଡ଼ି ଭୋରରୁ ଉଠି ଡଙ୍ଗା ଭସାଇଛନ୍ତି ସମସ୍ତେ। ବଲାଙ୍ଗୀର ସହରର ସମସ୍ତ ମନ୍ଦିରଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି।